ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଥିଲି ଯେ ଆମର ସ୍କଲାରସିପ୍ ଯେଉଁ ଏବେ ଆବେଦନ ଚାଲିଛି ବା ଏଇ ମାସରେ ଆପଣଙ୍କର ଦଶମ ପରୀକ୍ଷା ହେଉ, +2 ପରୀକ୍ଷା ହେଉ ବା ଆପଣ +3 ପଢ଼ିଥାନ୍ତୁ ବା ଟେକ୍ନିକାଲରେ ପଢ଼ିଥାନ୍ତୁ, ସମସ୍ତଙ୍କର ସ୍କଲାରସିପ୍ ଏଇ ମାସରେ ହିଁ ଆବେଦନ କରାଯାଉଛି। ଏବଂ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଥିଲି ଆପଣଙ୍କର ଫକୀରମୋହନ ସେନାପତିଙ୍କର ଯେଉଁ ସ୍କଲାରସିପ୍ ରହିଛି ଭାଷାବୃତ୍ତି, ସେଇଟା କେମିତି ଆପ୍ଲାଏ କରିବେ, ଗୋପବନ୍ଧୁ ଶିକ୍ଷାବୃତ୍ତି କେମିତି ଆପ୍ଲାଏ କରିବେ, ଆପଣଙ୍କର UG merit ଇ ମେଧାବୃତ୍ତି କେମିତି ଆପ୍ଲାଏ କରିବେ ଏବଂ ଇ ମେଧାବୃତ୍ତି ଟେକ୍ନିକାଲ କେମିତି ଆପ୍ଲାଏ କରିବେ। କିନ୍ତୁ ବର୍ତ୍ତମାନ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଆପଣମାନେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ଯେଉଁ ଗୋଟେ ସ୍କଲାରସିପ୍ ଅଛି, ସେଇଟା ଆପଣମାନେ କେମିତି ଆପ୍ଲାଏ କରିବେ। ଏହି ନେଇ ପୁରା ଡିଟେଲ୍ସ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଇ ମେଧାବୃତ୍ତିର PG, UG କେଉଁମାନେ ଆପ୍ଲାଏ କରିବେ, କ'ଣ ଆପ୍ଲାଏ କରିବେ, କେମିତି ଆପ୍ଲାଏ କରିବେ, ସବୁ ଦେଖିଛି। ଯଦି ଭିଡ଼ିଓ ପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ଯାଆନ୍ତୁ ଏବଂ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି ମଧ୍ୟ, ଯାଇ ସେଠି ମଧ୍ୟ ଭିଡ଼ିଓ ଦେଖିପାରିବେ। ତେବେ ଆଜି ଆମେ କଥା ହେବା ଆମର ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଯେଉଁ ଏଇଟା ଆମର ରହିଛି। ଲାଷ୍ଟ ଡେଟ୍ ଆପଣଙ୍କର ସେପ୍ଟେମ୍ବର 30 ରଖାଯାଇଛି। ଆପଣମାନଙ୍କ ଏବେ ବି 7 ଦିନ ଟାଇମ୍ ଅଛି, ତା ଭିତରେ ଆପଣମାନେ ଆପ୍ଲାଏ କରିପାରିବେ। ତ ପ୍ରଥମ କଥା ହେଲା, ୟାକୁ କେଉଁମାନେ ଆପ୍ଲାଏ, ଯଦି ଆପଣଙ୍କର ବାପାଙ୍କର ହଉ କି ବୋଉଙ୍କର ହଉ, ଯଦି ଯାହାର ବି ଅଛି ଆପଣଙ୍କର ଲେବର କାର୍ଡ଼, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଆପଣ ପଞ୍ଚମରେ ପଢ଼ନ୍ତୁ ବା ଷଷ୍ଠରେ ପଢ଼ନ୍ତୁ ବା ଆପଣ ଟେକ୍ନିକାଲରେ ପଢ଼ନ୍ତୁ ବା ଆପଣ ଗ୍ରାଜୁଏସନ୍ କରନ୍ତୁ, ବିଟେକ୍ କରନ୍ତୁ, ଯେକୌଣସିରେ ପଢ଼ିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଦେଖୁଛନ୍ତି ଏବଂ ଆପଣଙ୍କ ପିଲା ଛୁଆ ମଧ୍ୟ ପଢ଼ିଛନ୍ତି, ତାଙ୍କର ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଏଇ ଭିଡ଼ିଓରେ ଆଜି ଆମେ କଥା ହେବା, ତ ତାଙ୍କ କାଟାଗୋରୀ କ'ଣ ରହିଛି ସେଇଟା ପ୍ରଥମେ ଦେଖିଦେବା। ତାପରେ ଆମେ କଥା ହେବା କେଉଁ ଶ୍ରେଣୀରେ ପଢ଼ିଲେ କେତେ ଟଙ୍କା ମିଳେ। ଦେଖନ୍ତୁ, ଆପଣଙ୍କର ଯଦି ଦେଖିବେ ତାହେଲେ ଆପଣଙ୍କର ସମସ୍ତେ ୟାକୁ ଆପ୍ଲାଏ କରିପାରିବେ। ଆପଣଙ୍କ ଜେନେରାଲ ହୁଅନ୍ତୁ, SC, ST, OBC ହୁଅନ୍ତୁ, SEBC ହୁଅନ୍ତୁ, EBC ମଧ୍ୟ ହୁଅନ୍ତୁ, ଆପ୍ଲାଏ କରିପାରିବେ। ଭିତରେ ଆପଣଙ୍କର ଯଦି ଆପଣ +2 ପଢ଼ୁଛନ୍ତି, ଆପଣ ମଧ୍ୟ ଆପ୍ଲାଏ କରିପାରିବେ। +3 ପଢ଼ୁଥିଲେ ଆପ୍ଲାଏ କରିପାରିବେ। MA, MCom, MSc ସବୁ ମଧ୍ୟ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର କୌଣସି ଟେକ୍ନିକାଲ କୋର୍ସ କରୁଛନ୍ତି, ଯେପରିକି ଆୟୁର୍ବେଦିକ, engineering, homeopathy, hotel management, computer, MCA, MBA, pharmacy, medical, BEd, nursing, teaching, trainer, ଆପଣ ଯେକୌଣସି ବି କରିଥିଲେ ଆପଣମାନେ ଆବେଦନ କରିପାରିବେ। ଏବଂ ବାସ୍ ଆବେଦନ କରିବା ପାଇଁ ଆପଣମାନଙ୍କୁ କ'ଣ କ'ଣ ଡକୁମେଣ୍ଟ ଲାଗିବ, ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି। ଆପଣଙ୍କର ଆଧାର କାର୍ଡ଼ ଥିବା ଦରକାର, copy of bank passbook, Aadhaar card, bank passbook ଏବଂ ଆପଣ ଯେଉଁ କଲେଜରେ ପଢ଼ୁଛନ୍ତି ତାର ଆଇଡେଣ୍ଟି କାର୍ଡ଼ ଏବଂ ପାସପୋର୍ଟ ସାଇଜ୍ ଫଟୋ ଏବଂ ଲାଷ୍ଟ ଆପଣଙ୍କ ସେସନ୍ର ମାର୍କସିଟ୍। ଏଇ ଚାରୋଟି ଜିନିଷ ଆପଣମାନଙ୍କର ଦରକାର। ଆପଣ ଯେକୌଣସି ପଢ଼ୁଥାନ୍ତୁ, ଷଷ୍ଠରୁ ଟେକ୍ନିକାଲ, ଆପଣଙ୍କର +2, ଗ୍ରାଜୁଏସନ୍, ବିଟେକ୍, ଆପଣ ଯାହା ବି ପଢ଼ୁଥାନ୍ତୁ, ଆପଣଙ୍କର ଏଇ ଜିନିଷ ହିଁ ଦରକାର। ତାପରେ ଏବେ ଆମେ କଥା ହେବା ଆପଣମାନେ ଆପ୍ଲାଏ କରିବେ କେମିତି। ଆପ୍ଲାଏ କରିବାକୁ ହେଲେ ଆପଣ ନିକଟସ୍ଥ CSC centre ଯାଆନ୍ତୁ ଏବଂ CSC centre ଆପଣମାନେ ଆପ୍ଲାଏ କରିବେ ଏଇ ଚାରୋଟି ଡକୁମେଣ୍ଟ ଦେଇକି, ନହେଲେ ନିଜ କଲେଜ ମାଧ୍ୟମରେ ମଧ୍ୟ ଆପ୍ଲାଏ କରିପାରିବେ। ଯଦି CSC centre apply କରୁଛନ୍ତି, ତାର ଗୋଟେ ପ୍ରିଣ୍ଟ ଆଉଟ୍ କପି ନେଇ ଆପଣ ନିଜ କଲେଜରେ ମଧ୍ୟ ଡିପୋଜିଟ୍ କରିପାରିବେ। ତାପରେ ଏବେ ଆମେ କଥା ହେବା କେତେ ଟଙ୍କା ଏବଂ କେଉଁ ଶ୍ରେଣୀରେ ଆପଣମାନଙ୍କୁ ମିଳିବ। ଦେଖନ୍ତୁ, ଯଦି ଆପଣମାନଙ୍କର ପିଲା ଛୁଆ ବା ଆପଣମାନେ ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ପଢ଼ୁଛନ୍ତି, ତାହେଲେ ଆପଣମାନଙ୍କୁ ଷଷ୍ଠରେ 2000 ଟଙ୍କା, ସପ୍ତମରେ ମିଳିବ ଆପଣଙ୍କୁ ସେଇ 2000 ଟଙ୍କା, ନବମରେ 3000 ଟଙ୍କା, ଦଶମରେ 4000 ଟଙ୍କା ମିଳିବ। ଏବଂ ଯଦି ଆପଣ +2ର ଫାଷ୍ଟ ଇୟର୍ ପଢ଼ୁଥାନ୍ତେ, ତାହେଲେ ଆପଣଙ୍କୁ 5000 ଟଙ୍କା ଏବଂ ଯଦି +2ର ଆପଣ ଦ୍ୱାଦଶ ଶ୍ରେଣୀ ପଢ଼ୁଛନ୍ତି, ମଧ୍ୟ ସେଇ 5000 ଟଙ୍କା ମିଳିବ। ତାହେଲେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଆପଣମାନଙ୍କୁ ମୁଁ କହିଦେଲି। ଏବେ ଆପଣଙ୍କର ଯଦି ଆପଣ +3କୁ ଆସିବେ, ଆପଣ ଯଦି କଳା, ବିଜ୍ଞାନ, ବାଣିଜ୍ୟରେ ଯେକୌଣସି ମାଧ୍ୟମରେ ସ୍ନାତକ କରୁଛନ୍ତି, ତାହେଲେ ଆପଣଙ୍କୁ 7000 ଟଙ୍କା ମିଳିବ। ତାପରେ ଯଦି ଆପଣମାନେ ସରକାରୀ ଶିକ୍ଷାନୁଷ୍ଠାନରେ ସିଟି ବା ଆପଣଙ୍କ ନର୍ସିଂ ତାଲିମ ବା ବିଏଡ଼୍ କରୁଛନ୍ତି, ତାହେଲେ ଆପଣଙ୍କୁ 10,000 ଟଙ୍କା ମିଳିବ। ଯଦି ଆପଣ ସରକାରୀ କାର୍ଯ୍ୟାନୁଷ୍ଠାନରେ ଟେକ୍ନିକାଲ ବା ପ୍ରଫେସନାଲ୍ କୋର୍ସ କରୁଛନ୍ତି, ଯେପରିକି ଆପଣ ବିଟେକ୍ ହେଉ, MBA ହେଉ, MSc ହେଉ, ଫାର୍ମାସି ହେଉ ବା ଆର୍କିଟେକ୍ଚର ହେଉ, ଆପଣମାନେ ଯେକୌଣସି କରୁଛନ୍ତି, ତାହେଲେ ଆପଣମାନଙ୍କୁ ବର୍ଷକୁ ଟୋଟାଲ୍ 40,000 ଟଙ୍କା ମିଳିବ। ଏଇଟା 40,000 ଏଥିପାଇଁ ମିଳୁଛି, ଏଠି ଯେହେତୁ ତା'ର କୋର୍ସ ଫି ଅଧିକା ଥାଏ, ସେଥିପାଇଁ ଆପଣମାନଙ୍କୁ ପଇସା ମିଳିବ। ଯଦି ଆପଣ ସେମିତି ଭାବରେ ଦେଖିବେ, ତାହେଲେ ଆପଣମାନେ କ୍ରମିକ ସଂଖ୍ୟା 2ରୁ 8 ପର୍ଯ୍ୟନ୍ତ 20% ଅଧିକା ସହାୟତା ମିଳିବ। ଲେଡ଼ିଜ୍ମାନଙ୍କ ପାଖରେ ତାର 20% ଅଧିକା ମିଳିବ ଏବଂ ଦଶମ ଶ୍ରେଣୀରେ 90%ରୁ ଅଧିକା ରଖିଲେ ମଧ୍ୟ 10,000 ଟଙ୍କା ଆପଣମାନଙ୍କୁ ମିଳିବ। ତା ସହିତ ଯଦି ଦେଖିବା, ତାହେଲେ ଆପଣମାନଙ୍କର ଯୋଗ୍ୟତା ଆପଣମାନଙ୍କର ବାପା ମାଆଙ୍କର ଶ୍ରୀ ଆପଣଙ୍କର ହିତାଧିକାରୀ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ରେ ଅଧୀନରେ ଏକ ବର୍ଷରୁ ଅଧିକ ପଞ୍ଜୀକରଣ ହେବା ଦରକାର। ଆପଣଙ୍କ ଲେବର କାର୍ଡ଼ଟି ପଞ୍ଜୀକରଣ ହୋଇଥିବା ଦରକାର ଏବଂ ଲେବର କାର୍ଡ଼ଟି ପ୍ରତିବର୍ଷ ରେନ୍ୟୁ ହେଉଥିବା ଦରକାର ଏବଂ ସର୍ବନିମ୍ନ ଦୁଇଟି ଆପଣଙ୍କର ଛୁଆଙ୍କ ପାଇଁ ଆପଣମାନେ କରିପାରିବେ। ଯଦି ଦୁଇଟି ଛୁଆ ଅଛନ୍ତି ଆପଣମାନଙ୍କର, ଆପଣ ଦୁଇଟାଙ୍କର ପାଇଁ ଆପ୍ଲାଏ କରିପାରିବେ। ସ୍ୱାମୀ ସ୍ତ୍ରୀ ଯାହା ନାଁରେ ହେଲେ ମଧ୍ୟ ଆପ୍ଲାଏ କରିପାରିବେ। ଅଧିକ ସୂଚନା ବା ସଞ୍ଚୟ ପାଇଁ ଆପଣମାନେ 155 53ରେ କଲ୍ କରିପାରିବେ, ନହେଲେ ଏଠି ଟୋଲ୍ ଫ୍ରି ନମ୍ବର ଅଛି, ଏଥିରେ ମଧ୍ୟ କଲ୍ କରି ଆପଣମାନେ ବୁଝିପାରିବେ। ଏବେ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଏହା ଚାଲୁଅଛି। ଆପଣ 30 ସେପ୍ଟେମ୍ବର ଭିତରେ ଆପଣମାନେ ଏହାକୁ ଆପ୍ଲାଏ।
କରିପାରିବେ। ଯଦି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଆପଣ ପିଲା ଛୁଆଙ୍କର ଆପ୍ଲାଏ କରନ୍ତୁ। ଯଦି ଆପଣ ଯୁବକ ଯୁବତୀ ଅଛନ୍ତି, ତାହେଲେ ଆପଣ ଯେକୌଣସି ଟ୍ରେଡ଼୍ରେ ପଢ଼ୁଛନ୍ତି, ସେଇ ଟ୍ରେଡ଼୍ରେ ଆପଣ ଆବେଦନ କରନ୍ତୁ, ନିହାତି ଭାବରେ ଆପଣମାନଙ୍କୁ ପଇସା ମିଳିଯିବ। ସବୁଠୁ ବଡ଼ କଥା ହେଲା, ଯେଉଁମାନେ ବିଟେକ୍ ବା ପ୍ରଫେସନାଲ୍ କୋର୍ସ କରୁଛନ୍ତି, ତାଙ୍କୁ ବର୍ଷକୁ 40,000 ଟଙ୍କା ମିଳିବ। ଏଇଟା ଧ୍ୟାନରେ ରଖିବା ନିହାତି ଦରକାର। ଯେହେତୁ 30 ତାରିଖ ପାଖେଇ ଆସିଲାଣି, ଆଜି ହେଇଗଲାଣି 22ରୁ 23 ତାରିଖ, ନିହାତି ଭାବରେ ଜଲ୍ଦି ଆପ୍ଲାଏ କରନ୍ତୁ। ଯାହା ବି କମ୍ପ୍ଲେନ୍ ଥିବ, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିବେ। ଆଉ ଯଦି ୟୁଜି ପିଜି ମେରିଟ୍ରେ ଆପଣ ସେଇ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ମଧ୍ୟ, ସେଇଟା ମଧ୍ୟ ଆପଣମାନେ ଯାଇକି ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଦେଖିପାରିବେ, ନହେଲେ ଚ୍ୟାନେଲ୍ ଚେକ୍ ଆଉଟ୍ କରି ମଧ୍ୟ ଦେଖିପାରିବେ। ତେବେ ଭିଡ଼ିଓକୁ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ, ଯେପରିକି ସମସ୍ତେ ଏ ଭିଡ଼ିଓ ଦେଖି ଆପ୍ଲାଏ କରିପାରିବେ ଏବଂ ନିହାତି ଭାବରେ ଏଥିରୁ କିଛି ଫାଇଦା ପାଇପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ।